8 ମାସ। ହେ, ସେହି ମୋର ମା ଦେବକୀ କେଡ଼େ ଭାଗ୍ୟବାନ ବାବୁରେ। ଛଅ ପୁତ୍ର ବିନାଶ କଲା ପରେ ସପ୍ତମ ପୁତ୍ର କେନାରେ ଗଲା ନାଇଁ ଜାନିକି ଅଷ୍ଟମ ପୁତ୍ରରେ ମତେ ଜନ୍ମ କରିଛେ ଯେତେବେଳେ, ହେ, ସେଇ 8 ମାସରେ ମୁଁ ଜନ୍ମ ହେଇଛେ ରେ ପିଲା।
ହେତୁ ଲାଗି ଦୁର୍ବଳିଆ ଭଇଲୁ ଯେ। ଏ 8 ମାସେ ଜନ୍ମ ହେବାର ଲାଗି।
ହେନ୍ତା। ହେ ଆର୍ ଦେବକୀ କରିଲେ ଯେଉଁ ଯଶ, ଗର୍ଭେ ଧରିଥିଲେ 8 ମାସ ସଖା, ହେ 8 ମାସ। ବାବୁ, ୟାର ଜନ୍ମ କରିବାଟା ମତେ ମନୁ ଗଲେ ଭୁଲି। ଜନ୍ମ କରିବାଟା ମତେ ମନୁ ଗଲେ ଭୁଲି। ମୁଇଁ ତ, ହେ ମୁଇଁ ତ, ହେ ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲାର ବାଲି। ହେ ମୁଇଁ ତ ଯଶୋଦା ଗୋଲାର ବାଲି। ବାବୁରେ ରଘୁ, ସେହି ମୋର ମା ଯଶୋଦା କେଡ଼େ ଭାଗ୍ୟବାନ ଜାନିଛୁ ପିଲା? ଚକୋଲେଟ ଖାଇଦେ ଧର। ବାବୁରେ, ସେହି ମୋର ମା ଯଶୋଦା କେଡ଼େ ବଡ଼ ଭାଗ୍ୟବାନ ଯେ ମତେ କୁଳେ ନେଇ ଧରିକିରି ବି, ହେଁ, ଲାଲନ ପାଲନ କରିଛେ, ଛୁଆରୁ ବଡ଼ କରିଛେ। ବାବୁ, ଯଶୋଦା କରିଲେ ଯେ ପୁଣ୍ୟ, କୋଳେ ଧରିଥିଲେ ନାରାୟଣ ସଖା, ନାରାୟଣ। ବାବୁରେ, ସେ ମୋର ମା ଯଶୋଦା କେଡ଼େ ଭାଗ୍ୟବାନ ରେ ପିଲା। ହେଁ, ତାର ଭଲିଆ ମା ଏ ଦୁନିଆରେ କାହିଁ ନାଇଁ ନ। ସେ ମୋର ଯଶୋଦା ମା କେତେ ଭାଗ୍ୟବାନ ଯେ ସେ ଭଗବାନକେ ଜନ୍ମ ନେଇ କରି ବି କୋଳେ ଧରିଥିଲେ ରେ ପିଲା। ହେଁ, ବାବୁ, ଯଶୋଦା କରିଲେ ଯେ ପୁଣ୍ୟ, କୋଳେ ଧରିଥିଲେ ନାରାୟଣ ସଖା, ହେ ନାରାୟଣ। ହେଲେ ସେଇ ମୋର ମା ମତେ କେନ୍ତା କରିଥିଲେ ଜାନିଛୁ ରେ ପିଲା? ଇ ମୋର ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ଇ ମତେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲାର ବାଲି। ହେ ମୁଇଁ ତ ଯଶୋଦା ଗୋଲାର ବାଲି। ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ। ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ। ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲାର ବାଲି। ହେ ମୁଇଁ ତ ଯଶୋଦା ଗୋଲାର ବାଲି। ବାବୁରେ, ଆଜ୍ଞା ମାନେ ବି ହରବରାଲେନ, ଟାଇମ ବି ଆଗକେ ଗଲାନ, ଆମେ ବି ଆଗକେ ଯିମା ରେ ପିଲା। ହେଁ? ହରି ହେ ଶୁଣ ଜ୍ଞାନୀ ଜନ ହେ କୃଷ୍ଣ ଚରିତ, ଆର୍ କହନ୍ତି ଶୁକ ଶ୍ରୋତା ପରୀକ୍ଷିତ।